ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? ଯୋଗ୍ୟ ହିତାଧିକାରୀଙ୍କୁ କାହିଁକି ମିଳୁନି ଆବାସ ଯୋଜନା? କାହିଁକି ଦୁର୍ଦିନ ଅବସ୍ଥାରେ ଜୀବନ ବିତାଉଛନ୍ତି ଲୋକେ? ଆଜି ଏମିତି ଏକ ଚିତ୍ର ଲାଗିଛି ନ୍ୟୁଜ୍ ପରିବର୍ତ୍ତନ ହାତରେ। ଆମେ ଦେଖାଉଛୁ ଏ ବୃଦ୍ଧାଙ୍କ କଥା। ଆମେ କହୁଛୁ ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କମରା ଗ୍ରାମ ପଞ୍ଚାୟତର ବସବାସ କରୁଥିବା ଏ ବୃଦ୍ଧଙ୍କ କଥା, ଯାହାଙ୍କ ନାଁ ଭୂମିସୁତା ନାୟକ, ବୟସ 74 ବର୍ଷ। ଏହି ପରିଣତ ବୟସରେ ଅତି ଦୟନୀୟ ପରିସ୍ଥିତିରେ ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି ଏ ବୃଦ୍ଧ ବ୍ୟକ୍ତି। ଏକ ବିପଜ୍ଜନକ ଗୃହରେ ବସବାସ କରୁଛନ୍ତି ଭୂମିସୁତା। ପ୍ରଶାସନ ତଥା ଜନପ୍ରତିନିଧିଙ୍କ ପାଖରେ ଗୁହାରି କଲେ ମଧ୍ୟ କାହିଁକି ପ୍ରଶାସନ ଶୁଣୁନାହାନ୍ତି ଭୂମିସୁତାଙ୍କ କଥା? ନା ଅଛି ଘର ଖଣ୍ଡେ, ନା ପାଇଛନ୍ତି ମଧୁବାବୁ ପେନସନ ଯୋଜନା। କାହିଁକି ସରକାରୀ ସହାୟତାରୁ ବଞ୍ଚିତ ଭୂମିସୁତା? ନା ତାଙ୍କର କେହି ଅଛି ଆତ୍ମୀୟ ସ୍ୱଜନ, ନା ପରିବାର ଲୋକେ। ଘର ଖଣ୍ଡିଏ ପାଇଁ ଗଣମାଧ୍ୟମ ଜରିଆରେ ସେ ପ୍ରଶାସନକୁ ଗୁହାରି କରିଛନ୍ତି। କେବେ ଭୂମିସୁତାଙ୍କ ପାଖରେ ପହଞ୍ଚିବ ପ୍ରଶାସନ ଓ ସେ କେବେ ପାଇବେ ସରକାରୀ ସହାୟତା, ତାହା ଦେଖିବାକୁ ବାକି ରହିଲା।
ମୁଁ ଗୋଟେ ଅନାଥ ରକ୍ଷ। ମୁଁ ସମସ୍ତଙ୍କୁ କହିଲି, ସରପଞ୍ଚକୁ କହିଲି, ମୁଁ ସେ ତହସିଲ ଅଫିସରୁ ଆସିଥିଲେ କହିଲି, ମୋତେ କେହି କିଛି ଦେଲେ ନାହିଁ ଆଜ୍ଞା। ମୁଁ ସରକାରରୁ କିଛି ସୁବିଧା ପାଇନାହିଁ ଏପର୍ଯ୍ୟନ୍ତ। ମୁଇଁ ଅବସ୍ଥା ପୁରା ଦେଖୁନ୍ ମୋର, ଦେଖୁନ୍ ଆପଣ ଏବେ ଦେଖୁନ୍। ସରକାରୀ ସାହାଯ୍ୟ ଚାଉଳ ମୁଠେ ଖାଲି, ଆର୍ କିଛି ନାହିଁ ବାବୁ, ଆର୍ କିଛି ନାହିଁ। ଭତ୍ତାଟେ ଘରଟେ ମୋତେ ଅତି ଜରୁରୀ ଦରକାର।
ନାଇଁ, ଘର ଲାଗି ଏବେ ଯେନ୍ମାନେ ଘର ଲିଷ୍ଟରେ ନାହିଁ, ତାହାକୁ ଆମେ ଇନକ୍ଲୁଜନ୍ ରଖୁଛୁ। ଆଉ ଆପଣ ଇନଫର୍ମେସନ୍ ପାଇଲା ପରେ ତା ଡକୁମେଣ୍ଟଟା ମଗୁଛେ, ଆଉ ଘର ଇନକ୍ଲୁଜନ୍ ଲିଷ୍ଟରେ ତାକୁ ଇନକ୍ଲୁଡ଼ କର୍ମା। ସେକେଣ୍ଡ, ଯଦି ତାଙ୍କର ଭତ୍ତା ନେବା, ତାହେଲେ ମୁଁ ଫର୍ମ ନେଇକରି ଯେତିକି ଜଲ୍ଦି ହେବ ଭତ୍ତାଟା କରିଦେଉଛୁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।